ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା 2024 ମସିହାର ଡିସେମ୍ବର ମାସର କ୍ୟାଲେଣ୍ଡର ଅନୁଯାୟୀ ହେଉଥିବା ପର୍ବପର୍ବାଣୀ ଗୁଡ଼ିକୁ। ଆସନ୍ତୁ ଜାଣିନେବା। ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଏ ମାସର ପର୍ବପର୍ବାଣୀ ଗୁଡ଼ିକୁ ଜାଣି ନିଅନ୍ତୁ। ହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। 1 ତାରିଖ ରବିବାର, ମହୋଦଧି ଅମାବାସ୍ୟା, ଗଜଶ୍ରୀ ଗଙ୍ଗା ସ୍ନାନ, ମଧ୍ୟ ଦୀପାବଳି, ସୂର୍ଯ୍ୟ ମହତି ସ୍ନାନ, ମହାଦଧି ଅମାବାସ୍ୟା ସ୍ନାନ। 2 ତାରିଖ ସୋମବାର, ଶେଷ ଦୀପାବଳି, ଦ୍ୱିତୀୟାର ଚନ୍ଦ୍ର ଦର୍ଶନ। 3 ତାରିଖ ମଙ୍ଗଳବାର, ରମ୍ଭା ଦ୍ୱିତୀୟା ଅର୍ଥାତ୍ ଏସ୍ମାର୍ଥ। 4 ତାରିଖ ବୁଧବାର, ରମ୍ଭା ଦ୍ୱିତୀୟା ଅର୍ଥାତ୍ ବିରଜା, ରାତି 11ଟା 12 ମିନିଟ୍ ଗତି ଶରଣା ଆରମ୍ଭ। 5 ତାରିଖ ଗୁରୁବାର, ମାଣବସା ଗୁରୁବାର, ଦ୍ୱିତୀୟା ପାଡ଼ି। 6 ତାରିଖ ଶୁକ୍ରବାର, କୁରାଳ ପଞ୍ଚମୀ। 7 ତାରିଖ ଶନିବାର, ଅଢ଼ଣ ଷଷ୍ଠୀ, ପ୍ରାବଣନ ଉତ୍ସବ। 9 ତାରିଖ ସୋମବାର, ଦିବା ଅର୍ଥାତ୍ ଦିନ 9ଟା 11 ମିନିଟ୍ ମଧ୍ୟେ ଶରଣ ଶେଷ। 10 ତାରିଖ ମଙ୍ଗଳବାର, ତ୍ରିହସ୍ପର୍ଶ ତୀର୍ଥାଦିର ଗୃହପୂଜା। 11 ତାରିଖ ବୁଧବାର, ମୋକ୍ଷଦା ଏକାଦଶୀ, ଗୋମତୀ ଏକାଦଶୀ। 12 ତାରିଖ ଗୁରୁବାର, ବ୍ୟଞ୍ଜନ ଦ୍ୱାଦଶୀ, ମାଣବସା ଗୁରୁବାର ଶେଷ ପାଡ଼ି। 13 ତାରିଖ ଶୁକ୍ରବାର, ଅନଙ୍ଗ ତ୍ରୟୋଦଶୀ, ଗୀତା ଜୟନ୍ତୀ, ପାଷାଣ ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀ ଉପବାସ। 14 ତାରିଖ ଶନିବାର, ପଣ୍ଡୁ ଉଷା, ଶିବ ଚତୁର୍ଦ୍ଦଶୀ ଅର୍ଥାତ୍ ବିରଜା ପୂର୍ଣ୍ଣିମାର ଚନ୍ଦ୍ର ଉପବାସ। 15 ତାରିଖ ରବିବାର, ମାର୍ଗଶିର ପୂର୍ଣ୍ଣିମା, ପଣ୍ଡୁ ପୂର୍ଣ୍ଣିମା, ଦତ୍ତାତ୍ରେୟ ଜୟନ୍ତୀ, ଦୃକ ସିଦ୍ଧ ମତେ ଧନୁ ସଂକ୍ରାନ୍ତି। 16 ତାରିଖ ସୋମବାର, ଧନୁ ସଂକ୍ରାନ୍ତି, ଶ୍ରୀମନ୍ଦିରରେ ପହିଲି ଭୋଗ, ଶ୍ରୀ ଲକ୍ଷ୍ମୀ ନାରାୟଣ ପୂଜା। 17 ତାରିଖ ମଙ୍ଗଳବାର, ଦାଣ୍ଡ ପହରା, ବାଟ ଉଷା। 23 ତାରିଖ ସୋମବାର, ମାସନ୍ତ ଚନ୍ଦ୍ରଶେଖର ଜୟନ୍ତୀ। 25 ତାରିଖ ବୁଧବାର, ବଡ଼ଦିନ ପର୍ବ। 26 ତାରିଖ ଗୁରୁବାର, ସଫଳା ଏକାଦଶୀ। 29 ତାରିଖ ରବିବାର, ଶିବ ଚତୁର୍ଦ୍ଦଶୀ ଉପବାସ। 30 ତାରିଖ ସୋମବାର, ପୌଷ ଅମାବାସ୍ୟା, ବକୁଳ ଅମାବାସ୍ୟା, ଶ୍ରୀଜୀଉଙ୍କୁ ବକୁଳ ଲାଗି, ଶ୍ରୀ ଜଙ୍ଗବରାହ ଜନ୍ମ, ସୋମମହତି ଗଙ୍ଗା ସ୍ନାନ, ଗଜଶ୍ରୀ ଗଙ୍ଗା ସ୍ନାନ। 31 ତାରିଖ ମଙ୍ଗଳବାର, 2024 ମସିହା ଶେଷ ଦିବସ।